ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଗଲାଣି। ଆଜି ହେଉଛି ଷଷ୍ଠୀ ପୂଜା, ଆଜିଠାରୁ ଆରମ୍ଭ। ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସି ତରଫରୁ ଅଫର୍ ଲାଗିଛି ଏସିର। ଦେଖନ୍ତୁ, ବର୍ତ୍ତମାନ ଏସି ଚୋରି କରିବା ପାଇଁ ଗୋଟେ ନୂତନ ଉପାୟ ଅବଲମ୍ବନ କରାଯାଇଛି। ଗତକାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ଏଇ ଉପରେ ଏସିଟି ଖସିଯିବା ଅବସ୍ଥାରେ ଥିଲା, ଯେଉଁଟାକି ଏନ୍ଏସିର 24ଟା କ୍ୟାମେରାରେ ମଧ୍ୟ ଦେଖାଯାଉନି। ସିସିଟିଭି 24ଟା କ୍ୟାମେରା ଲାଗିଛି। ଦେଖନ୍ତୁ, ଏନ୍ଏସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଯାଇଥିଲା। ବର୍ତ୍ତମାନ ଏସିର ଫ୍ୟାନ୍ ଆସିକି ବାହାରେ ପଡ଼ିଛି। ଦେଖନ୍ତୁ ଆପଣମାନେ, ସରକାର କା ମାଲ ଦରିଆ ମେ ଡାଲ ତଥା ନିଜ ସମ୍ପତ୍ତି ଭାବି ଏଇଟିକୁ ବୋଧେ ମୋ ମତରେ ଚୋରି କରି ନେବା ଉଦ୍ଦେଶ୍ୟରେ ବୋଧେ ତ ସବୁ କାରସାଦି ହେଇଛି। ଦେଖନ୍ତୁ, କାଲି ଏଇଠି ଗଛ ଉଠିଥିଲା, ଯେଉଁଟାରେ ଗୋଟେ ଖବର ପ୍ରସାରଣ ହେବା ପରେ ଏ ଗଛଟିକି କାଟି ଦେଇ ଯାଇଛନ୍ତି, କିନ୍ତୁ ଏସି ବର୍ତ୍ତମାନ ଆସିକି ତଳେ ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ 40,000 କି 45,000 ଟଙ୍କାର ଏସି ଇଓଙ୍କ ଚ୍ୟାମ୍ବରରେ ଲାଗିଛି, ବର୍ତ୍ତମାନ ଆର ଅବସ୍ଥା ଆପଣମାନେ ଦେଖନ୍ତୁ, ଭିତର ଅବସ୍ଥା ଯାହା ହେଇଥିବ। ଏଇଭଳି ଭାବେ ଖଣ୍ଡପଡ଼ା ଏନ୍ଏସିରେ ପଇସା ସବୁ ବର୍ବାଦ କରାଯାଉଛି। ଯଦି ଅଫିସରଙ୍କ ପାଇଁ ସୁବିଧା ନିମନ୍ତେ ଏତେ ବ୍ୟବସ୍ଥା କରାଯାଉଛି, ଆର ଦାୟିତ୍ୱ ମଧ୍ୟ ଅଫିସରଙ୍କର, କିନ୍ତୁ ଏଥିପ୍ରତି ଏନ୍ଏସି ଷ୍ଟାଫ୍ କିମ୍ବା କର୍ତ୍ତୃପକ୍ଷ କାହାର ଦୃଷ୍ଟି ପଡ଼ୁନାହିଁ। ବର୍ତ୍ତମାନ ଏସି ଆସି ବାହାରେ, ଇଏ କବାଡ଼ିଆ ବର୍ତ୍ତମାନ ହେବାକୁ ବସିଛି। ଦେଖନ୍ତୁ, ଦେଖାଯାଉ ଏ ଏସିର ଭବିଷ୍ୟତ କ'ଣ। ମୋ ମତରେ ଏଇ ଅଫିସରମାନେ ଏସିରେ ବସିବାକୁ ଯୋଗ୍ୟତା ଏମାନଙ୍କର ନାହିଁ। କାରଣ ଯଦି ଥାଆନ୍ତା, ସର୍ବସାଧାରଣଙ୍କ ପଇସାରେ ଯାହା କିଛି ଆସିଛି ଏନ୍ଏସି ଅଫିସରେ ଅଫିସରଙ୍କ ସୁବିଧା ନିମନ୍ତେ ତାକୁ ଏଇଭଳି ୟୁଟିଲାଇଜ୍ କରାଯାଉନଥାନ୍ତା, ଯେଉଁଟାର ନଗ୍ନ ଉଦାହରଣ ଆପଣମାନେ ଦେଖନ୍ତୁ, ଏଠି ଏସି କିଭଳି ବାହାରି ପଡ଼ିଛି। ତେଣୁ ଏ ଭିଡ଼ିଓଟି ବାଧ୍ୟ ହୋଇ ମୁଁ ପୋଷ୍ଟ କରୁଛି। ଦେଖାଯାଉ ଏଥିପ୍ରତି କ'ଣ ପଦକ୍ଷେପ ନିଆଯାଉଛି। ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଖରାପ କଥା, ଯେଉଁଟାକି ଏମିତି ସର୍ବସାଧାରଣ ପଇସାକୁ ଏଇଭଳି ବ୍ୟବହାର କରିବାଟା ମୋ ମତରେ ଠିକ୍ ନୁହଁ। କାରଣ ଆକୁ ପୁଣି ଆଉଥରେ କାମ ନ କଲେ ଆଉ ଗୋଟେ ନୂଆ କିଣିବେ, ଯେଉଁ 40, 50, 45,000 ଟଙ୍କା ଖର୍ଚ୍ଚ ହେବ, ଏଇଟା ଆମ ପଇସା ମାନଙ୍କର ଖର୍ଚ୍ଚ ହେବ। ଦେଖୁଛନ୍ତି, ଖଣ୍ଡପଡ଼ା ଏନ୍ଏସିରେ ଏଇଭଳି ସବୁ କାର୍ଯ୍ୟକ୍ରମ ଚାଲିଛି। ରଖୁଛି, ନମସ୍କାର।